ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତ ପାଇଁ ପୁଣି ଆସିଲା ଏକ ଦୁଃଖଦ ଖବର। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି, ଏକ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କର ପରଲୋକ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସେହି କଣ୍ଠଶିଳ୍ପୀ ଜଣକ କିଏ? ତ ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେହି ଲୋକପ୍ରିୟ କଣ୍ଠଶିଳ୍ପୀ ଜଣକ କିଏ। ତ ଏହି କଣ୍ଠଶିଳ୍ପୀ ଜଣକ ହେଉଛନ୍ତି ନିମାଇଁ ମହାନ୍ତି। ଗୀତିକବି ପାଇଁ 1993 ମସିହାରେ ଓଡ଼ିଆ ସିନେ କ୍ରିଟିକ୍ ଆସୋସିଏସନ୍, ଚଳଚ୍ଚିତ୍ର ଜଗତରେ 2004ରେ ଓଡ଼ିଆ ସରକାରଙ୍କ ସଂସ୍କୃତି ବିଭାଗ, 2005ରେ ପୁନଶ୍ଚ ସିନେ କ୍ରିଟିକ୍ସ ଆସୋସିଏସନ୍ ଏବଂ 2010ରେ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀର ତଥା ରାଜ୍ୟସ୍ତରୀୟ ପୁରସ୍କାର ସମ୍ମାନିତ ହୋଇଛନ୍ତି ଏହି ସଙ୍ଗୀତ। ଏଥିସହିତ ମେଗା ଧାରାବାହିକ ଗାୟତ୍ରୀର ଶୀର୍ଷକ ଗୀତ ସହ ଅନ୍ୟ ସମସ୍ତ ଗୀତ ଲେଖି ଗାଁ ଗହଳିରେ ଲୋକପ୍ରିୟ ହୋଇପାରିଛନ୍ତି ଏହି ସଙ୍ଗୀତଜ୍ଞ। ଅଭିଜିତ ମଜୁମଦାର, ଗୁଡଲୁ ରଥଙ୍କ ଭଳି ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ କାମ କରିବାରେ ନିମାଇଁ ମହାନ୍ତି ଗୀତିକାର ଜୀବନ ଆକାଶବାଣୀରୁ ଆରମ୍ଭ କରିଥିଲେ। ତେବେ ଓଡ଼ିଆ କଣ୍ଠଶିଳ୍ପୀ ବା ଗୀତିକାର ନିମାଇଁ ମହାନ୍ତିଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତର ପାଇଁ ଏହା ଏକ ଶୋକର ଛାୟା ଖେଳିଯାଇଛି, ଯାହାକି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏକ ଦୁଃଖ ନୁହେଁ, ବହୁତ ବଡ଼ ଦୁଃଖ ଅଟେ। ବିଗତ ଦିନରେ ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ବଡ଼ ବଡ଼ କଳାକାରଙ୍କୁ ହରାଇଛି, ଯେପରିକି ମିହିର ଦାସ, ରାହିମୋହନ, ହର ପଟ୍ଟନାୟକଙ୍କ ଭଳି କଳାକାରଙ୍କୁ ହରାଇ ସାରିଛି। ତେବେ ଏବେ ନିମାଇଁ ମହାନ୍ତିଙ୍କ ମୃତ୍ୟୁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏକ ବହୁତ ବଡ଼ ଦୁଃଖ ଖବର।